ଆଜି ଭଦ୍ରକରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କୋର କମିଟି ଗଠନ କରାଯାଇଛି, ଯେଉଁଥିରେ ଭଦ୍ରକ ଜିଲ୍ଲା ସଭାପତି ଜାହିର ଖାଁ ଓ ସମ୍ପାଦକ ଶେଖ ମିନାଜ କାଦିରୀ, ମୁଖପାତ୍ର ସବୀର ଖାନ, ରିୟାଜ ଖାନ, ମୌଲାଜ ଫିଜାନ, ଜାନ ଖାନ, ଶେଖ ସାଜିଦ, ଶେଖ ଭୁଟୁ, ଶେଖ ରାଜା, ଶେଖ ସମିମ କୋର କମିଟି ସଦସ୍ୟ ଏବଂ ଗୁଜି ଦରଡ଼ା ଶେଖ ମୁମତାଜ, ଶେଖ ଶହନବାଜ କାଦିରକୁ ଦାୟିତ୍ୱ ଦିଆଗଲା। ତା ସହ ଭଦ୍ରକରେ ହେଉଥିବା ବିଭିନ୍ନ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ସହ ଆଗାମୀ 2024ର ରଣନୀତିରେ ନିଜକୁ ସାମିଲ କରି ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ଗାଁରେ ନୂଆ ନୂଆ ସଦସ୍ୟକୁ ନିଜ ସଂଗଠନରେ ମିଶାଇବା ପାଇଁ ସଂଗଠନ ପକ୍ଷରୁ କୁହାଯାଇଛି।
ସଂଗଠନ ଭଦ୍ରକ ପ୍ରବକ୍ତା। ଆଜି ଆମର ରୟାଲ ପ୍ୟାଲେସ୍ ବାଙ୍କା ବଜାର ଅଲାରପୁର ଥାଳି ମିଟିଂ ଥିଲା। ଆମର ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ କୋର କମିଟି ଗଠନ ହେଲା, କୋର କମିଟିର ସଦସ୍ୟ ବଛା ହେଲା। ଆଗାମୀ ଦିନରେ ଆମର ଯେଉଁ ରଣନୀତି ଅଛି ସେଟା 2024 ପାଇଁ, ଆଉ ଆଗାମୀ ଦିନରେ ଯେଉଁ ଭଦ୍ରକରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ବଢ଼ି ଚାଲିଛି, ଏଟା ଲଢ଼ିବା ପାଇଁ ଆଜି ଆମର ସଂଗଠନ ଯେଉଁ କୋର କମିଟି ଗଠନ ହେଲା। ଆଗାମୀ ଦିନରେ ଆମର ଆଜି ଆମେ ଏଠି ଶପଥ ନେଲୁ, ନା କିଛି ଭୁଲ କାମ କରିବୁ ନା କାହାକୁ କରତେ ଦେବୁ। ଆଜିଠୁ ଆମର ଲଢ଼େଇ ଜୋରଦାର ହେବ। ଦୁର୍ନୀତି, ଅତ୍ୟାଚାର ଆଉ ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କ ବିଷୟରେ ଆମେ ଜୋରଦାର ଲଢ଼େଇ କରିବା। ଭଦ୍ରକର ବିଭିନ୍ନ ସମସ୍ୟା, ଯେଉଁ ସମସ୍ୟା ନେଇକି କୌଣସି ଦଳ ଆଗକୁ ଆସୁନାହାନ୍ତି, ଯେ ବିରୋଧୀ ଦଳ ବି ଚୁପ୍ ବସିଛନ୍ତି, କିନ୍ତୁ ସେସବୁ ସମସ୍ୟାକୁ ନେଇକି ଆମେ ଆମର ନବନିର୍ମାଣ ଯୁବ ଆଗକୁ ବଢ଼ିବ ଆଉ ବିଭିନ୍ନ ସମସ୍ୟା ନେଇକି ଆମେ ସରକାର ପାଖରେ ପହଞ୍ଚିବୁ, ଆମେ ଜିଲ୍ଲାପାଳ ପାଖରେ ପହଞ୍ଚିବୁ। ଆମେ ଚେଷ୍ଟା କରିବୁ ଆମର ନିଶ୍ୱାସ ରହିବା ପର୍ଯ୍ୟନ୍ତ ଯେ ଭଦ୍ରକରେ ଯେଉଁଗୁଡ଼ା ଅସୁବିଧା ଅଛି ସେସବୁ ସମାଧାନ ହେଉ ଆଉ ଆଗକୁ ଆମର ଯେଉଁ ଦୁର୍ନୀତି ଭିତରେ ବିରୋଧରେ ଲଢ଼େଇ ଜାରି ରହିବ।
କୋର କମିଟିର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କୋର କମିଟିର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଭିନ୍ନ ପଞ୍ଚାୟତ ରହିଛି, ଭଦ୍ରକ ଜିଲ୍ଲାର ବହୁତ ଗୁଡ଼ିଏ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତରେ ଆମର ନାହାନ୍ତି ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆମର କଲେଜ କ୍ୟାମ୍ପେନିଂ ହେବାର ଅଛି। ଆଜି ଯେଉଁ କୋର କମିଟି ଗଠନ ହେଇଛି ସେଟା ଆଜିଠୁ ଆମର କଲେଜ କ୍ୟାମ୍ପେନିଂ, ବିଭିନ୍ନ ପଞ୍ଚାୟତ କ୍ୟାମ୍ପେନିଂ, ବିଭିନ୍ନ ଗାଁ ଗଳିଆରେ ଯାଇକି ଲୋକଙ୍କର ସମସ୍ୟା ବୁଝିବ ଆଉ ନୂଆ ନୂଆ ସଦସ୍ୟଙ୍କୁ ନବନିର୍ମାଣ ଯୁବ ଛାତ୍ର ସଂଗଠନରେ ସାମିଲ କରିବ ଆଉ ଆନ୍ଦୋଳନର ଯେଉଁ ଇନକିଲାବର ନାରା ସେଟା ଗାଁ ଗାଁରେ ପହଞ୍ଚେଇବ।
ଭଦ୍ରକରୁ ଶେଖ ସମିମଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।